ଭୁବନେଶ୍ୱରର ଏତେ ବଡ଼ ଫ୍ଲାୱାର ଶୋକୁ ଯାଇକି ଏତେ ହଇରାଣ ହେବ ବୋଲି କେବେ ବି ଭାବିନଥିଲୁ। ଚାଲନ୍ତୁ, ମୁଁ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଉଠିକି ମୁଁ ଆସିଯାଇଥିଲି ଛାତ ଉପରକୁ, ଛାତ ଉପରେ ଗଛରେ ଟିକେ ପାଣି ଦେବାକୁ, କାରଣ ବହୁତ ସାରା ମାନେ ଗଛ ସବୁ ଶୁଖି ଯାଇଥିଲା। ଆଜି ଗୋଟେ ଘର ପ୍ରତିଷ୍ଠା ଥିଲା, ସେଥିପାଇଁ ଆମେ ସମସ୍ତେ ମିଶିକି ବାହାରି ଯାଇଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ, ଥ୍ରୀ ଜେନେରେସନ୍ ସାମ୍ନାରେ ବସିଛନ୍ତି। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଘର ପ୍ରତିଷ୍ଠା ଯୋଉଠି ହେଉଥିଲା। ସେଇଠି ବହୁତ ସୁନ୍ଦର ଭାବରେ ଭାଇନା ତାଙ୍କର ପୂଜା କରିଥିଲେ। ତାପରେ ଆମେ ଘର ସବୁ ବୁଲିକି ଦେଖିଥିଲୁ, ଘର ବି ବହୁତ ସୁନ୍ଦର ହେଇଥିଲା। ତାପରେ ଆମେ ସେଠୁ ତଳକୁ ପଳେଇ ଆସିଥିଲୁ, ଯୋଉଠି ତାଙ୍କ ଖାଇବା ପିଇବା ହେଇଥିଲା। ୟୁଭି ଆଉ ତାଙ୍କ ଜେଜେ ସେଠି ଖାଇଥିଲେ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରେ ମାମା ମାଛ ତରକାରୀ ବନେଇଥିଲା, ସେଠି ଟିକେ ମାଛ ତରକାରୀ ଆମେ ସମସ୍ତେ ମିଶିକି ଖାଇଲୁ। ତାପରେ ଆମେ ସନ୍ଧ୍ୟାବେଳକୁ ବାହାରି ଯାଇଥିଲୁ ଫ୍ଲାୱାର ଶୋ ଦେଖିବା ପାଇଁ। ସମସ୍ତେ ମିଶିକି ଯାଇଥିଲୁ, କିନ୍ତୁ ଭାବିନଥିଲୁ କି ସେଠି ଯାଇକି ଆମେ ଏତେ ହଇରାଣ ହବୁ ବୋଲି। ଆଉ ବହୁତ ବାଟରେ ଗାଡ଼ି ରଖିକି ଗଲୁ ଚାଲିକି। ଗାଡ଼ି ରଖିବା ପାଇଁ ବି ସୁବିଧା ନଥିଲା, କାରଣ ବହୁତ ଭିଡ଼ ହେଇଯାଇଥିଲା। ଆମକୁ ରାସ୍ତାରୁ ଭିଡ଼ ଦେଖି ତ ମୁଣ୍ଡ ବୁଲେଇ ଦେଇଥିଲା। ଆଉ ଭିତରକୁ ଗଲାବେଳେ ତ ଦେଖିଲା ବେଳକୁ ପୁରା ରଥଯାତ୍ରା ଯେମିତି ସେମିତି ଭିଡ଼ ହେଇଥିଲା। ଆଉ ସେ ବି ଏଇ ଟାଇମ୍ରେ ମୁଁ ଏତେ ବଡ଼ ଭୁଲ କରିଦେଇଥିଲି କି ମୁଁ ହିଲ୍ ପିନ୍ଧିକି ପଳେଇଥିଲି, ଆଉ ହିଲ୍କୁ ମୋତେ ହାତରେ ଧରିକି ବୁଲିବାକୁ ହେଲା। ଯେହେତୁ ମୋ ସି ସେକ୍ସନ୍ ହେଇଛି, ମୋ ବଡ଼ିରେ ବହୁତ ସାରା ପ୍ରୋବ୍ଲେମ୍ ବାହାରିଛି, ସେଥିପାଇଁ ମୋ ମାମା ଆସିଛି, ମୋତେ ଟିକେ ହେଲ୍ପ କରିଦେଉଛି। ଆଉ ତାକୁ ବି ବୁଲେଇତେ ଆଣିଥିଲି, ସେ ବି ବହୁତ ମାନେ ଖୁସି ହେଲା ଦେଖିକି। ମା ହିଁ ବୁଝିପାରିବ ନିଜ ଛୁଆ କଥା, ନହେଲେ ଏଇ ଦୁନିଆଟା ପୁରା ସ୍ୱାର୍ଥପର। ଛାଡ଼ନ୍ତୁ। ତାପରେ ଆସୁ ଆସୁ ଆମର ପୁରା ରାତି ହେଇଗଲା। ତାପରେ ଆମେ ଭାବିଲୁ ଟିକେ ଛାତ ଉପରେ ପ୍ରୋଜେକ୍ଟର ଲଗେଇକି ଟିକେ ଗୀତ ଶୁଣିବୁ। ତ ଏଇ ସେଟଅପ୍ଟା ଏମାନେ ବନେଇଥିଲେ କି ଆମର ଆଗକୁ ଏଇ ଟାଇପ୍ର ସେଟଅପ୍ କରିକି ଭୋଜି କରିବା, ଯୁଆଡ଼େ ଯିବା ବୋଲି। ଆଜିର ଛୋଟିଆ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ।